ଆସନ୍ତା ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହେଉଥିବା ଯୁକ୍ତ 2 ପରୀକ୍ଷାକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆସନ୍ତାକାଲି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଏନେଇ ରିପୋର୍ଟ ଦେବ, ଆଉ ଏହି ରିପୋର୍ଟ ଆଧାରରେ ପରୀକ୍ଷା ପରିଚାଳନା କରାଯିବ।
ଧାରଣା, ପ୍ରତିବାଦ, ପରିଷଦ କାର୍ଯ୍ୟାଳୟ ଆଗରେ ଲଙ୍କାକାଣ୍ଡ। ଚଳିତ ବର୍ଷ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଆସନ୍ତା ଯୁକ୍ତ 2 ପରୀକ୍ଷାକୁ ସୁବ୍ୟବସ୍ଥିତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଉତ୍ତର ଖାତା ଅନଲାଇନରେ ମୂଲ୍ୟାୟନ ହେବ। ସେହିପରି ପ୍ରଶ୍ନପତ୍ର ସୁରକ୍ଷା, ପରୀକ୍ଷା କେନ୍ଦ୍ର ଚିହ୍ନଟ, ରେଜଲ୍ଟ ପ୍ରକାଶ ନେଇ ଆସନ୍ତାକାଲି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ପ୍ରାଥମିକ ରିପୋର୍ଟ ଦେବ। ରିପୋର୍ଟ ଆଧାରରେ ପରୀକ୍ଷା ପରିଚାଳନା ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଇଭ୍ୟାଲୁଏସନ୍ ପ୍ରୋସେସକୁ ବର୍ତ୍ତମାନ ଜାରି ରହିଛି। ଇଭ୍ୟାଲୁଏସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ପରୀକ୍ଷାର ଯେଉଁ ଗତ ବର୍ଷ ତ୍ରୁଟି ଯେଉଁ ଆସିଥିଲା, ଯାହା ପାଇଁ ବହୁତ ପ୍ରଶ୍ନ ଉଠିଥିଲା ଗଣମାଧ୍ୟମରେ, ତାକୁ ସୁଧାର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ଇଣ୍ଟରିମ୍ ରିପୋର୍ଟକୁ ଷ୍ଟଡି କଲା ପରେ ଯାହା ପଦକ୍ଷେପ ନେବା ଦରକାର ନିଆଯିବ।
ପ୍ରଶ୍ନପତ୍ର ରଖିବା ପାଇଁ 205ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ଚିହ୍ନଟ ହୋଇଛି। ହବ୍ର ଷ୍ଟ୍ରଙ୍ଗ ରୁମ୍ରେ ରହିବ ପ୍ରଶ୍ନପତ୍ର। ହବ୍ରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ଲାଗିବ। ପରୀକ୍ଷା ଦିନ ସକାଳୁ ହିଁ ହବ୍ରୁ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ। ପରୀକ୍ଷା ଆରମ୍ଭର ଅଧଘଣ୍ଟା ପୂର୍ବରୁ ଅବଜର୍ଭରଙ୍କ ସମ୍ମୁଖରେ ପ୍ରଶ୍ନପତ୍ର ଖୋଲାଯିବ। କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଏବଂ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଅଧିକାରୀ ଦାୟିତ୍ୱରେ ରହିବେ। ରେସିଡେନ୍ସିଆଲ କଲେଜଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବାଧ୍ୟତାମୂଳକ। ସେସବୁର ଭିଜୁଆଲ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଦାଖଲ କରିବା ବାଧ୍ୟତାମୂଳକ କରାଯାଇଛି।
ପର୍ଟିକୁଲାରଲି କେବଳ ଦାୟିତ୍ୱ ରହିବନି ହବ୍ ସେଣ୍ଟରର କୋଶ୍ଚିନ୍ ପଠାଇବା, ଏକ୍ଜାମିନେସନ୍ ସେଣ୍ଟରର ଯେଉଁମାନେ ଥିବେ ସୁପରିଟେଣ୍ଡେଣ୍ଟ, ସେମାନଙ୍କର ବି ଦାୟିତ୍ୱ ରହିବ। ସେମାନଙ୍କର ପାଖରେ କୋଶ୍ଚିନ୍ଟା ଠିକ୍ ଭାବରେ ପହଞ୍ଚିଲା କି ନାହିଁ ସେମାନେ ବି ଦେଖିବେ। ସେଠି ଆମର ଯେଉଁ ଅବଜର୍ଭର ଯତ ନିଜେ ଆମର କାଉନସିଲର ଅବଜର୍ଭର କୋଶ୍ଚିନ୍ ନେଇକି ଯାଇଥିବେ ରହିଥିବେ, ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ବି ଅବଜର୍ଭର ରହିବେ।
ଆସନ୍ତା ମାର୍ଚ୍ଚ 2ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ପୂର୍ବରୁ ଜାନୁଆରୀ 27ରୁ ଫେବୃଆରୀ 2 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।